ସମସ୍ତ ଜନକଲ୍ୟାଣୀ ନିରତಂ କରୁଣାଳୟಂ। ନମାମି ଚିନ୍ମୟಂ ଦେବଂ ସଦ୍ଗୁରୁಂ ବ୍ରହ୍ମବେଦ୍ବରಂ, ସଦ୍ଗୁରୁಂ ବ୍ରହ୍ମବେଦ୍ବରମ୍। 16 ନମ୍ବର ମନ୍ତ୍ରକୁ ଅଧ୍ୟୟନ କରିବା। ବପୁତୁ ସାଧିବି କୋଶହି ଉକ୍ତಂ ଉକ୍ତ୍ୱାବଘାତତଃ ଆତ୍ମାନମ୍ ଅନ୍ତରಂ ଶୁଦ୍ଧಂ ବିବିଚ୍ୟା ତଣ୍ଡୁଲಂ ୟଥାଃ, ବିବିଚ୍ୟା ତଣ୍ଡୁଲಂ ୟଥାଃ। ଆତ୍ମବୋଧର ବିଶେଷତା ହଉଛି ସୂକ୍ଷ୍ମ ସିଦ୍ଧାନ୍ତକୁ ବୁଝିବା ପାଇଁ ସ୍ଥୂଳ ଦୃଷ୍ଟାନ୍ତର ଆଲମ୍ବନ ଦିଆଯାଇଛି। 16 ନମ୍ବର ଶ୍ଲୋକରେ ସ୍ଥୂଳ ଦୃଷ୍ଟାନ୍ତ ହଉଛି ଯେଉଁପରି ଭାବରେ ଚାଉଳ ଉପରେ ଏକ ଆବରଣ ଥାଏ, ସେ ଆବରଣକୁ ହଟେଇ ଦିଆଯାଏ। ଚାଉଳ ଆମେ ଧାନ ବୋଲି କହୁଛେ, ତାକୁ କୁଣ୍ଡାଟାକୁ ବାହାର କରିଦେଲେ ଚାଉଳ ବାହାର କରିଯାଏ। ଚାଉଳ ସଦାବେଳେ ଅଲଗା ହେଇକିରି ଥାଏ। ବପୁ ତୁଷାଧିହି, ବପୁ ମାନେ ଶରୀର, ତୁଷାଧି ମାନେ ଚାଉଳ। ଯେଉଁପରି ଭାବରେ ଶରୀର ହଉଛି ଚାଉଳ ଭଳିଆ, କୋଷେହି, କୋଷ ମାନେ କୋଷ ପାଞ୍ଚଟି, ଇଏ ହଉଛି ତା ଉପରେ ଥିବା ଆବରଣ ଭଳିଆ। କିପରି ଭାବରେ ବିଚାରଣ କରାଯାଏ ନା ବିବିଚ୍ୟା ତଣ୍ଡୁଳମ ୟଥାହା, ଯେଉଁପରି ଭାବରେ ଧାନ ଭିତରୁ ଚାଉଳକୁ ବାହାର କରାଯାଏ, ଠିକ ସେହିପରି ଭାବରେ ଟିକେ ବାହାର କରିବାର ଅର୍ଥ ହେଲା ଯେ ଯେମିତି କାଢିବାନି, ଟିକେ ପୃଥକ ଭାବରେ ବିବେଚନ କରିବା, ଅନ୍ତଃକରଣର ଗୁଣ ଏବଂ ଧର୍ମକୁ ଆତ୍ମାରେ ଆରୋପଣ କରିବା ନାହିଁ। 6 ନମ୍ବର ମନ୍ତ୍ରରେ ଭଗବାନ ଭାଷ୍ୟକାର ଆମକୁ କହିଛନ୍ତି, ୟାବତ୍ ନ ଜ୍ଞାୟତେ ବ୍ରହ୍ମ ସର୍ବାଧିଷ୍ଠାନ ଅଦ୍ୱୟମ। ଏଇଭଳିଆ ଜ୍ଞାନ ଯେ ପର୍ଯ୍ୟନ୍ତ ନ ହେଇଛି, ୟାବତ୍ ସତ୍ୟಂ ଜଗତ ଭାତି ଶୁକ୍ତିକାମ ରଜତମ ୟଥାଃ। ୟାବତ୍ ନ ଜ୍ଞାୟତେ ବ୍ରହ୍ମ ତାବତ୍ ଜଗତ ସତ୍ୟ ଭାତି। ଯେ ପର୍ଯ୍ୟନ୍ତ ଆତ୍ମବୋଧ ନ ହେଇଛି ସେ ପର୍ଯ୍ୟନ୍ତ ଜଗତ ଆମକୁ ସତ୍ୟ ଲାଗିବ, ଆଉ ସୁନ୍ଦର ଲାଗିବ, ଆଉ ସୁଖପ୍ରଦ ଲାଗିବ। ଉଲଟେଇ ଦିଅନ୍ତୁ, ଜଗତ ଯେ ପର୍ଯ୍ୟନ୍ତ ସୁଖପ୍ରଦ ଆମକୁ ଲାଗୁଛି ସେ ପର୍ଯ୍ୟନ୍ତ ଆମକୁ ଆତ୍ମବୋଧ ହବ ନାହିଁ। ସିଦ୍ଧାନ୍ତ ହଉଛି ଜଗତର ସ୍ୱତନ୍ତ୍ର ସତ୍ତା ନାହିଁ, ଜଗତର ସତ୍ତା ହଉଛି ଆଶ୍ରିତ ସତ୍ତା। ସୃଷ୍ଟିର ସତ୍ତା ସ୍ୱତନ୍ତ୍ର ନୁହେଁ, ସୃଷ୍ଟିର ସତ୍ତା ଆଶ୍ରିତ। ଯେଉଁପରି ଟେବୁଲ, କାଠ ବିନା ଟେବୁଲ ରହିପାରିବନି, କିନ୍ତୁ ଟେବୁଲ ବିନା କାଠ ରହିପାରିବ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ଆଉ ଗୋଟେ dependent existence. Independent existence table ନା କାଠ? ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ମାନେ ଯିଏ ଅନ୍ୟ ବିନା ରହିପାରିବ। କାଠ ଟେବୁଲ ବିନା ରହିପାରିବ, ଟେବୁଲ କାଠ ବିନା ରହିପାରିବ ନାହିଁ। ଠିକ ସେହିପରି ଭାବରେ ଏ ଶରୀର ତ୍ରୟ, ଏ ପଞ୍ଚ କୋଷ ହଉଛି ଡିପେଣ୍ଡାଣ୍ଟ ଏକ୍ଜିଷ୍ଟାନ୍ସ। ଆତ୍ମା ବିନା ଏମାନେ ରହିପାରିବେ ନାହିଁ, କିନ୍ତୁ ଆତ୍ମା ଏମାନଙ୍କ ବିନା ରହିପାରିବ। ଡିପେଣ୍ଡାଣ୍ଟ ଏକ୍ଜିଷ୍ଟାନ୍ସ କୁ କୁହାଯାଏ ମିଥ୍ୟା, ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ କୁ କୁହାଗଲା ସତ୍ୟ। ୟୁକ୍ତ୍ୱା ଯୁକ୍ତମ ଅବଘାତ, ଯୁକ୍ତିଯୁକ୍ତ ବିଚାର ଦ୍ଵାରା ଏ ଆବରଣ ହେଇଥିବା କୋଷକୁ ପୃଥକୀକରଣ କରିଦେବା ଉଚିତ। ଅନ୍ନମୟ କୋଷ ର ଆଚ୍ଛାଦକ ଅଂଶକୁ ଦୂର କରିଦେବା ଉଚିତ। ପ୍ରାଣମୟ କୋଷର ଆଚ୍ଛାଦକ ଅଂଶକୁ ଦୂର କରିଦେବା ଉଚିତ। ଯେତେବେଳେ ଆଚ୍ଛାଦକ ଅଂଶ ଦୂର ହେଇଯାଏ, କେବଳ ଅଭିବ୍ୟଞ୍ଜକ ଅଂଶ ଥାଏ, ସେତେବେଳେ ସିଏ ହେଇଯାଏ ଜୀବନ ମୁକ୍ତ। ଅନ୍ନମୟ କୋଷ, ସ୍ଥୂଳ ଶରୀର, କାରଣ ଶରୀର, ସୂକ୍ଷ୍ମ ଶରୀରର ଅଭିବ୍ୟଞ୍ଜକ।
ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରର ଅଭିବ୍ୟଞ୍ଜକ, ଆଚ୍ଛାଦକ ନୁହେଁ। ବିଚାର ଦ୍ଵାରା ଆଚ୍ଛାଦକ ଅଂଶକୁ ବାଧିତ କରିଦେବା ଉଚିତ। ଦର୍ପଣ ମୁଖର ଅଭିବ୍ୟଞ୍ଜକ, ପୁସ୍ତକ ମୁଖର ଆଚ୍ଛାଦକ, ହାତ ଆଚ୍ଛାଦକ। ଠିକ ସେହିପରି ଭାବରେ ଏକୁ ଦୂର କରିଦେବା ଉଚିତ। କିପରି ଭାବରେ ନା ଯୁକ୍ତି। କଣ ଯୁକ୍ତି? 7-8 ପ୍ରକାର ଯୁକ୍ତି ଅଛି। ସେଥିରୁ ସେ ଶ୍ରେଷ୍ଠ ଯୁକ୍ତି ହେଲା ଅଧ୍ୟାରୋପ ଅପବାଦ ଯୁକ୍ତି, ଅନ୍ୱୟ ବ୍ୟତିରେକ ଯୁକ୍ତି। ଅନ୍ୱୟ ବ୍ୟତିରେକ ଯୁକ୍ତି ହଉଛି ସ୍ୱପ୍ନ ସମୟରେ ସ୍ଥୂଳ ଶରୀର ନଥାଏ କିନ୍ତୁ ଆତ୍ମା ଥାଏ। ସୁଷୁପ୍ତି ସମୟରେ ସୂକ୍ଷ୍ମ ଶରୀର ନଥାଏ କିନ୍ତୁ ଆତ୍ମା ଥାଏ। ସମାଧି ସମୟରେ କାରଣ ଶରୀର ନଥାଏ କିନ୍ତୁ ଆତ୍ମା ଥାଏ। ଯାହା ଆସେ ଏବଂ ଯାଏ ତାହା ହେଲା ବ୍ୟତିରେକ, ଯାହା ଆସେ ନାହିଁ ଏବଂ ଯାଏ ନାହିଁ ସେ ହେଲା ଅନ୍ୱୟ। ଅନ୍ୱୟ ବ୍ୟତିରେକ ଯୁକ୍ତି ଦ୍ଵାରା ପଞ୍ଚକୋଶ ବିବେକେନ ସ୍ୱପ୍ନ ଶରୀରରେ ଆମେ ଯୋଉ ସ୍ୱପ୍ନ ଦେଖେ ସେଥିରେ ଏ ସ୍ଥୂଳ ଶରୀରର କିଛି ଭ୍ୟାଲୁ ନଥାଏ। ସ୍ଥୂଳ ଶରୀର ଅଭାନ ହେଇଗଲେ ସ୍ୱପ୍ନ ଭାନ ହୁଏ। ଅଭାନେ ସ୍ଥୂଳ ଦେହସ୍ୟ ପଞ୍ଚଦଶିକା। ଏହିପରି ଭାବରେ ଜଣେ ବିଚାର କରିବ, ସଜାଗ ରହିବ। ଦୃଶ୍ୟତ୍ୱାତ୍ ବିକାରିତ୍ୱାତ୍ ବିନାଶିତ୍ୱାତ୍ ଘଟ ଯଥାଃ। ଯେଉଁପରି ଭାବରେ ବିକାରୀ ମାନେ ପରିବର୍ତ୍ତନ ହଉଛି, ଦୃଶ୍ୟ ପରିବର୍ତ୍ତନକୁ ମୁଁ ଜାଣୁଛି, ବିନାଶୀ, ଏ ତିନିଟା ଜିନିଷ ବିକାରିତ୍ୱାତ୍ ବିନାଶିତ୍ୱାତ୍ ଦୃଶ୍ୟତ୍ୱାତ୍ ଦେହ ଅର୍ଣ୍ଣମୟମ ଅହಂ ନ ଅହಂ, ଏହିପରି ଭାବରେ ଦୂର କରିଦେବା ଉଚିତ। ଗୋଟେ କାଗଜଟେ ଯେତେବେଳେ ଆମେ ନିଆଁରେ ପୋଡେ ଆମକୁ କିଛି ଜଣା ପଡେନି, କିନ୍ତୁ ସେ କାଗଜ ଯେତେବେଳେ ପୋଡି ପୋଡି ହାତ ପାଖକୁ ପଳେଇ ଆସେ, ହାତରେ କାହିଁକି? କାଗଜଟା ହଉଛି ବିକାରୀ ବିନାଶୀ ଦୃଶ୍ୟ, ହାତ ବି ବିକାରୀ ବିନାଶୀ ଦୃଶ୍ୟ, କିନ୍ତୁ ଏଠାରେ ଆମେ ଚେତନ ଅଂଶକୁ ଅନୁଭବ କରେ। ନଖ କାଟିଲା ବେଳକୁ କଷ୍ଟ ହୁଏନି, ହାତ କାଟିଲା ବେଳକୁ କଷ୍ଟ ହୁଏ। ତେଣୁ ଋଷି କହିଲେ ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ରାବଭାସତେ ବୁଦ୍ଧୌ ଅବଭାସତେ ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍, ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍। ବୁଦ୍ଧୌ ଏବ ଅବଭାସତେ। 17 ନମ୍ବର ଶ୍ଲୋକରେ ଏହାର କାରଣ କୁହାଗଲା କଣ? ସଦା ସର୍ବଗତୋ ହ୍ୟାପ୍ୟାତ୍ମା, ଆତ୍ମା ସର୍ବଗତ, କାଗଜରେ ବି ଅଛି ହାତରେ ଅଛି, କିନ୍ତୁ ହାତ ପୋଡିଗଲେ ନଖ କାଟିଗଲେ ଆମକୁ କଷ୍ଟ ହୁଏନି। ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ର ଅବଭାସତେ, ସବୁଆଟେ ସିଏ ପ୍ରତିବିମ୍ବିତ ହୁଏନି। କାହିଁକି? କାହିଁକି ନା ରାଗ ଆଦି ଦ୍ୱେଷ କାରଣ ପାଇଁ। ବୁଦ୍ଧ୍ୱା ଏବ ଅବଭାସତେ, ବୁଦ୍ଧିରେ ହିଁ ସେ ଅନ୍ତ ପ୍ରତିବିମ୍ବିତ ହୁଏ। କୋଉ ବୁଦ୍ଧିରେ? ନା ସ୍ୱଚ୍ଛେଷୁ ଲେଖା ହେଇଛି। ସ୍ୱଚ୍ଛେଷୁ ମାନେ ରାଗ ଦ୍ୱେଷାଦି ରହିତେଷୁ, ଯୋଉ ଅନ୍ତଃକରଣରେ ସ୍ୱଚ୍ଛତା ଅଛି ଏବଂ ଶୁଦ୍ଧତା ଅଛି ସେଇ ଅନ୍ତଃକରଣରେ ଅନୁଭବ ହୁଏ। ପ୍ରଥମେ ଆମେ ଦେଖିବା ଆମ ସାମ୍ନାରେ ଯୋଉ ଜଗତ ଅଛି ସେ ହଉଛି ତମ ଗୁଣର କାର୍ଯ୍ୟ, ସେଟା ଭୋଗ ବସ୍ତୁ। ଶରୀର ତମ ଗୁଣର କାର୍ଯ୍ୟ, ଭୋଗ ଆୟତନ। ଇନ୍ଦ୍ରିୟା ବ୍ୟଷ୍ଟି ସାତ୍ବିକ ଅଂଶର କାର୍ଯ୍ୟ, ଭୋଗ ସାଧନ। ଅନ୍ତଃକରଣ ଭୋଗ ସାଧନ, ଭୋକ୍ତା ଭୋଗ ସାଧନ। କିନ୍ତୁ ଏ ସବୁର ଯିଏ ପ୍ରକାଶକ ସେଲ୍ଫ ଏଭିଡେଣ୍ଟ ଆତ୍ମା। ଶ୍ରୁତ୍ୱା ୟୁକ୍ତ୍ୱା ସ୍ୱାନୁଭୂତ୍ୱା ଜ୍ଞାତ୍ୱା ଆତ୍ମାନಂ ସର୍ବାତ୍ମନଃ। 18 ନମ୍ବର। କିନ୍ତୁ ଜଣେ ଅବିବେକୀ ବ୍ୟକ୍ତି ଯିଏ ଏଇ ଯୁକ୍ତିକୁ ପ୍ରୟୋଗ କରିପାରିନି, ଦି ପ୍ରକାର ଯୁକ୍ତି ଆମେ ଦେଖିଲୁ, ଗୋଟେ ଦୃଶ୍ୟ ବିବେକ ଯୁକ୍ତି, ଗୋଟେ ଅନ୍ୱୟ ବ୍ୟତିରେକ ଯୁକ୍ତି। ଯୋଉ ଯୁକ୍ତି ଆପଣଙ୍କୁ ଭଲ ଲାଗୁଛି ସେଇ ଯୁକ୍ତିକି ଆପଣ ପ୍ରୟୋଗ କରିବେ। ଦେହେନ୍ଦ୍ରିୟ ମନୋବୁଦ୍ଧି ପ୍ରକୃତିଭ୍ୟୋ ବିଲକ୍ଷଣଃ ତତ୍ତଦ୍ବୃତ୍ତି ସାକ୍ଷିଣାಂ ବିଦ୍ୟା ଆତ୍ମାନಂ ରାଜବତ୍ ତଦା, ଆତ୍ମାନಂ ରାଜବତ୍ ତଦା। ଦେହେନ୍ଦ୍ରିୟ ମନୋବୁଦ୍ଧି, ଦେହ ଇନ୍ଦ୍ରିୟ ପ୍ରାଣ ଅନ୍ତଃକରଣ, ପ୍ରକୃତିଭ୍ୟୋ ବିଲକ୍ଷଣ। ଇଏ ହଉଛନ୍ତି ବିଲକ୍ଷଣ, ପ୍ରକୃତି ଠାରୁ ବିଲକ୍ଷଣ। ବିଲକ୍ଷଣ ମାନେ ବିପରୀତ ଲକ୍ଷଣ। ଗଲା ଦେହ, ଗଲା ଇନ୍ଦ୍ରିୟ, ଗଲା ପ୍ରାଣ। ତଦ୍ବୃତ୍ତି ସାକ୍ଷିଣ, ଦେହର ବି ମୁଁ ହଉଛି ସାକ୍ଷୀ, ପ୍ରାଣର ବି ମୁଁ ହଉଛି ସାକ୍ଷୀ, ଅନ୍ତଃକରଣର ବି ମୁଁ ହଉଛି ସାକ୍ଷୀ। ଏକୁ ଯଦି ଶରୀର ଭାଷାରେ ବୁଝିବା, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏକୁ ଯଦି କୋଷ ଭାଷାରେ ବୁଝିବ, ଅନ୍ନମୟ କୋଷର ବି ମୁଁ ସାକ୍ଷୀ, ପ୍ରାଣମୟ କୋଷର ବି ମୁଁ ସାକ୍ଷୀ, ମନମୟ କୋଷର ବି ମୁଁ ସାକ୍ଷୀ, ବିଜ୍ଞାନମୟ କୋଷର ବି ମୁଁ ସାକ୍ଷୀ। I am ever witness, never the knower. ସାକ୍ଷୀ କାହାକୁ କୁହାଯାଏ ନା, ସାକ୍ଷୀ ହଉଛି ସିଏ ସାକ୍ଷାତ ପ୍ରକାଶୟତି ସାକ୍ଷାତ ଈକ୍ଷତେ ଇତି ସାକ୍ଷୀ। ସର୍ବସାର ଉପନିଷଦରେ କୁହାଯାଇଛି, ଜ୍ଞାତା ଏବଂ ଜ୍ଞେୟ ଭାବର ଆବିର୍ଭାବ ଏବଂ ତିରୋର୍ଭାବକୁ ଯିଏ ଜାଣେ, ଯାହାର ଆବିର୍ଭାବ ନାହିଁ କି ତିରୋର୍ଭାବ ନାହିଁ, ସିଏ ହଉଛି ସାକ୍ଷୀ। ବୃତ୍ତିର ଉଦୟ ଏବଂ ଲୟକୁ ଯିଏ ଜାଣେ ଏବଂ ଯାହାର ଉଦୟ ନାହିଁ କି ଲୟ ନାହିଁ, ସିଏ ହଉଛି ସାକ୍ଷୀ। କମାଦ୍ୟଚିତଗା ଦୃଶ୍ୟ ତତ୍ସାକ୍ଷିତ୍ୱେନ ଚେତନಂ ଧ୍ୟାୟେ। ଉପସ୍ଥିତି କି ବି ଜାଣୁଛି, ଅନୁପସ୍ଥିତି କି ବି ମୁଁ ଜାଣୁଛି, ଉଦୟ କି ବି ଜାଣୁଛି, ମୁଁ ଲୟକୁ ବି ଜାଣୁଛି। ପ୍ରକାଶିତ ଯିଏ କରେ, ପ୍ରଭାବିତ ଯିଏ ହୁଏ ନାହିଁ, ସିଏ ହଉଛି ସାକ୍ଷୀ। ଯିଏ ପ୍ରଭାବିତ ହୁଏ ସିଏ ହଉଛି ଜ୍ଞାତା। ଜ୍ଞାତା ଓ ସାକ୍ଷୀ ଭିତରେ ଇଏ ହଉଛି ଫରକ। ଜ୍ଞାତାରେ ସ୍ୱତନ୍ତ୍ରତା ନାହିଁ, କର୍ତ୍ତାରେ ସ୍ୱତନ୍ତ୍ରତା ଅଛି। ତିନିଟା ଶବ୍ଦକୁ ଆମେ ଟିକେ ବୁଝିବା ଭଲ। ଗୋଟେ ହେଲା ସାକ୍ଷୀ, I am witness. ଗୋଟେ ହେଲା ଜ୍ଞାତା, I am knower. ଗୋଟେ ହେଲା ଭୋକ୍ତା, I am enjoyer. ସୁଷୁପ୍ତି ସମୟରେ ମୁଁ ସାକ୍ଷୀ ନୁହେଁ, ମୁଁ ଜ୍ଞାତା ନୁହେଁ କି ମୁଁ ଭୋକ୍ତା। ସାକ୍ଷ୍ୟ ରହିଲେ ସିନା ଜଣେ ସାକ୍ଷୀ ରହିବ। ଯେମିତି ସ୍ୱପ୍ନ ହୁଏ, ଯେମିତି ଜାଗ୍ରତ ହୁଏ, ସାକ୍ଷୀ ବିନା ବ୍ୟବଧାନରେ, ବିନା ସାଧନରେ ଯେଉଁ ଜ୍ଞାନ ହୁଏ ସେ ହଉଛି ସାକ୍ଷୀ। ସାକ୍ଷୀ ଆଉ ଜ୍ଞାତା ଭିତରେ ଫରକ କଣ ନା, ଜ୍ଞାତାରେ ବିଭାଜନ ଥାଏ। ଜ୍ଞାତା ଆଉ ଜ୍ଞେୟ, ସେ ଯାହାକୁ ଜାଣେ ସେ ହଉଛି ଜ୍ଞେୟ, ଇଏ ହେଲା ଜ୍ଞାତା। ଜ୍ଞେୟ ଏବଂ ଜ୍ଞାନ ଭିତରେ ବିଭାଜନ ଥାଏ। ଜ୍ଞାତା ଯେତେବେଳେ ପ୍ରଭାବିତ ହୁଏ ସେତେବେଳେ ତାକୁ କୁହାଯାଏ ଭୋକ୍ତା। ଫୁଲଟା ଦେଖିଲି, ଜ୍ଞାତା। ଇନ୍ଦ୍ରିୟ ସାହାଯ୍ୟରେ ଯେଉଁ ଜ୍ଞାନ ହୁଏ ସିଏ ହେଲା ଜ୍ଞାତା। ଜ୍ଞାତା ହଉଛି କିଏ? ଇନ୍ଦ୍ରିୟ ସାହାଯ୍ୟରେ ଯୋଉ ଜ୍ଞାନ ହୁଏ ସେ ହେଲା ଜ୍ଞାତା। ଆଖି ଦ୍ଵାରା ଦେଖିଲେ ଜ୍ଞାତା, କାନ ଦ୍ଵାରା ଶୁଣିଲେ ଜ୍ଞାତା। ବିନା ସାଧନରେ ବାହାରର ଫୁଲଟାକୁ ମୁଁ ଦେଖିଲି, କିନ୍ତୁ ଫୁଲର ଭାବନାଟାକୁ କଣ ମୁଁ ଦେଖିପାରିବି କି? କିନ୍ତୁ ଫୁଲର ଭାବନାଟାକୁ ଯିଏ ଦେଖୁଛି ସିଏ ହଉଛି। ତେଣୁ ସାଧନ ସହିତ ଜ୍ଞାନ ଜ୍ଞାତା, ସାଧନ ରହିତ ଜ୍ଞାନ ସାକ୍ଷୀ। ତଦ୍ବୃତ୍ତି ସାକ୍ଷିଣಂ ବିଦ୍ୟାତ୍ ଆତ୍ମାନಂ ରାଜାବତ୍। ଯେମିତି ରାଜା ଏବଂ ପ୍ରଜା ସଦା ସର୍ବଦା ଆତ୍ମାକୁ ସାକ୍ଷୀ ବୋଲି ଜାଣେ। ତିନିଟା ଶବ୍ଦକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ସାକ୍ଷୀ, ଜ୍ଞାତା, ଭୋକ୍ତା। ଏଇ ଭୋକ୍ତା ହିଁ କର୍ତ୍ତା ହୁଏ। ସାକ୍ଷୀ ବିନା ସାଧନରେ ଯେଉଁ ଜ୍ଞାନ ହୁଏ, ସାକ୍ଷୀ ବିନା ସାଧନରେ ଯେଉଁ ଜ୍ଞାନ ହୁଏ, ଜ୍ଞାତା ସାଧନ ସହିତ ଜ୍ଞାନ, ଭୋକ୍ତା ଭୋଗ ବସ୍ତୁକୁ ପ୍ରତି ଯୋଉ ପ୍ରଭାବିତ ହେଲେ ଭୋକ୍ତା ହେଇଗଲା। I like, I want, ପାଇବା ପାଇଁ ପ୍ରୟତ୍ନ କଲେ କର୍ତ୍ତା। ଋଷି କହୁଛନ୍ତି କିପରି ଭାବରେ ଏ ସାକ୍ଷୀଟା ଜ୍ଞାତା ହୁଏ, କିପରି ଏସବୁ ହଉଛି ଆରୋପ, ଏ ଚାରିଟା ନୁହଁ।
ହଉଛି ଆରୋପ। କେମିତି ତାକୁ ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି। ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା ବ୍ୟାପାରୀ ବିବେକିନାମ। ବ୍ୟାପୃତେଷୁ ମାନେ ବ୍ୟବହାରେଷୁ, ବ୍ୟାପୃତେଷୁ ଇନ୍ଦ୍ରିୟେଷୁ, ଆଖିର ଇନ୍ଦ୍ରିୟ ମାନଙ୍କର ବ୍ୟବହାର, ଇନ୍ଦ୍ରିୟ ମାନଙ୍କର ବ୍ୟବହାର। ଇନ୍ଦ୍ରିୟ ହେଲା ଦି ପ୍ରକାର, ଗ୍ରହଣ ଇନ୍ଦ୍ରିୟ ଆଉ ବିସର୍ଜନ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ। ବ୍ୟାପୃତେଷୁ ଆଖିରେ ଦିଶୁଥିବି, ମୋ ହାତରେ ପେନସିଲ ଅଛି, ମୁଁ କିଏ ଦିଶୁଛି? ଆଖି ଦେଖୁଛି ନା ମୁଁ ଦେଖୁଛି? ବ୍ୟାପୃତେଷୁ ଇନ୍ଦ୍ରିୟେଷୁ, ଦିଶିବା ହଉଛି ଆଖିର ଧର୍ମ। ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା ବ୍ୟାପାରୀ ଅବିବେକିନା, ସିଏ ନିଜେ ସେଥିରେ ଆଧ୍ୟାତ୍ମ କରି ଇନ୍ଦ୍ରିୟ କ୍ରିୟମାଣେଷୁ କର୍ମେଷୁ ଅହಂ କର୍ତ୍ତା ଇତି ଅଭିମାନଃ ଅବିବେକଃ। ଅହಂ କର୍ତ୍ତା ଇତି ଅଭିବେକଃ, ଅଭିମାନଃ ଅବିବେକଃ। ମୁଁ ଦେଖୁଛି, ଏଟା ହେଲା ଅବିବେକ। ମୁଁ ଶୁଣୁଛି, ଏଟା ହେଲା ଅବିବେକ। ଆଖି ଦେଖୁଛି, ଏଟା ହେଲା ବିବେକ। କାନ ଶୁଣୁଛି, ଏଟା ହେଲା ବିବେକ। କେତେ ଜଣ ବ୍ୟକ୍ତି ଗ୍ରହଣ କରି କାନକୁ ଦିଶେ, ଏ ଆଖି କି ଦିଶେ, କାନକୁ ଶୁଭେ। ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା ବ୍ୟାପାରୀ ଅବିବେକିନାମ। ଏ ଅଭିମାନରୁ ଆସକ୍ତି ଆସେ। ଅଭିମାନ ହେଲା ମୁଁ ଦେଖୁଛି, ଆସକ୍ତି ହେଲା ଯାହା ଭଲ ଲାଗିବ ତାହା ହିଁ ଦେଖିବି, ଯାହା ଭଲ ଲାଗିବ ତାହା ଦେଖିବି ନାହିଁ, ଯାହା ଶିଶୁର ନାହିଁ କି ପଶୁର ନାହିଁ। ଗ୍ରହଣ ସମୟରେ ଅଭିମାନ ଏବଂ ଆସକ୍ତି, ବିସର୍ଜନ ସମୟରେ ଅଭିମାନ ଏବଂ ଆସକ୍ତି। ମୁଁ ଦଉଛି। ଦୃଶ୍ୟତେ ଅଭ୍ରସୁ ଧାବେଷୁ ଧାବନି ଯଥା ଶଶି। ବହୁତ ଇଣ୍ଟରେଷ୍ଟିଂ ଶ୍ଲୋକ, ଇମ୍ପୋର୍ଟାଣ୍ଟ ଶ୍ଲୋକ। ଯେଉଁପରି ଭାବରେ ଆକାଶରେ ବାଦଲ ଯାଉଥିଲା ବେଳେ ଆମେ କୁହେ ଜହ୍ନମାମୁଁ ଯାଉଛି, ଟ୍ରେନରେ ଯାଉଥିଲା ବେଳେ ଆମେ କୁହେ ଗଛ ଦୌଡୁଛି, ପେନସିଲ ଟା ପାଣିରେ ବଙ୍କା ଦିଶେ, ଆମେ କହୁଛୁ ବଙ୍କା ପେନସିଲ। ଠିକ ସେଇପରି ଭାବରେ ଏ ଇନ୍ଦ୍ରିୟ ବ୍ୟାପାରକୁ ଅନ୍ତଃକରଣରେ ଆରୋପ କରିଦଉଛି। ଯୋଉଠି ଅନ୍ନମୟ କୋଷକୁ ଖାଲି ଦେଖନ୍ତୁ ଆଜ୍ଞା, ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତେ, ଇଏ କେଉଁପରି ଭାବରେ ଇଏ ଆରୋପଣ ହେଇଯାଉଛି। ତେଣୁ ଭଗବାନ ଭାଷ୍ୟକାର କହିଲେ ଇନ୍ଦ୍ରିୟ କ୍ରିୟମାଣସୁ କର୍ମସୁ ଅହಂ କର୍ତ୍ତା ଇତି ଅଭିମାନ ଅବିବେକାନ। ଆଖିର ଦିଶିବା ଦେଖେ କି ଆଖି କି ଦେଖ, ଅନ୍ଧତ୍ୱ ମନ୍ଦତ୍ୱ ପଟୁତ୍ୱ, ନ ଦିଶିବା, ଅଳ୍ପ ଦିଶିବା, ଭଲ ଦିଶିବା, ଏଟା ହେଲା ଇନ୍ଦ୍ରିୟର ଧର୍ମ। ଦିଶିବା ନ ଦିଶିବା, ଅଳ୍ପ ଦିଶିବା, ଏଟା ହଉଛି ଇନ୍ଦ୍ରିୟର ଧର୍ମ। ତାଦାତ୍ମ୍ୟ ହେ, ତାଦାତ୍ମ୍ୟ ଯାହା ଅଭିମାନ ସେଇଆ। ତାଦାତ୍ମ୍ୟ ମାନେ ତଦାତ୍ମା, ତାହା ମୁଁ, ତାହା ମୁଁ, ତାହା ମୁଁ। ଅଭିମାନ ମାନେ ଅଭିତଃ ମନ୍ୟତେ, ତାହା ମୋର, ତାହା ମୋର। ଏଇ ମୁଁ ଏବଂ ମୋରର ଭାବ ଉତ୍ପନ୍ନ ହୁଏ, ସେତେବେଳେ ଜଗତ ସତ୍ୟ ଲାଗେ, ସେତେବେଳେ ଜଗତ ସୁନ୍ଦର ଲାଗେ। ଜ୍ଞାନେନ୍ଦ୍ରିୟରେ ଯାହାର ଅଭିମାନ ନାହିଁ କି କର୍ମେନ୍ଦ୍ରିୟରେ ଯାହାର ଅଭିମାନ ନାହିଁ। ଜ୍ଞାନେନ୍ଦ୍ରିୟରେ ଅଭିମାନ ହେଇ ସେ ଜ୍ଞାତା ନୁହେଁ, କର୍ମେନ୍ଦ୍ରିୟରେ ସେ ଅଭିମାନ ହେଇକରି ସେ ଭୋକ୍ତା ନୁହେଁ। ସହଜ କଥା। ବିଚାର ଦ୍ଵାରା ଅଭିମାନକୁ ତ୍ୟାଗ କରିଦେବା, ନହେଲେ ବିଶ୍ୱାସ ଦ୍ଵାରା ସମଷ୍ଟି ସହିତ ଅଭିମାନ କରିବା। ସମଷ୍ଟି ସହିତ ଅଭିମାନ କରିବାଟା ହେଲା ଭକ୍ତି, ଆଉ ଅଭିମାନ ନ କରିବାଟା ହେଲା ଧ୍ୟାନ। ଦି ପ୍ରକାର ଜୀବନ, individuality merged with totality devotion, Live your life without identification, meditation. ଭଗବତ ଗୀତାରେ କୁହାଲା ସାଂଖ୍ୟ ବୁଦ୍ଧି ଆଉ ଯୋଗ ବୁଦ୍ଧି। ତାପରେ 20 ନମ୍ବର ଶ୍ଲୋକ। ଏ ଶ୍ଲୋକ ବହୁତ ବ୍ୟକ୍ତିଗତ ଭାବରେ ଏକାନ୍ତ ସମୟରେ ଗୋଟିଏ ଗୋଟିଏ ଯୋଉ ଶ୍ଲୋକ ଆମେ କହୁଛୁ ଇମ୍ପୋର୍ଟାଣ୍ଟ, 19 ନମ୍ବର ଶ୍ଲୋକ, ମାନେ ଶ୍ଲୋକ ଆପଣ ଚିହ୍ନ ଦେଇକି ରଖିଥାନ୍ତୁ। ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା ବ୍ୟାପାରୀ ଇବ ବିବେକା ଇବ। କିଏ ଦେଖୁଛି, କିଏ ଶୁଣୁଛି, କିଏ ଶୁଙ୍ଗୁଛି? ଶୁଙ୍ଗୁଛି କିଏ? ନାକ। ଗ୍ରହଣ କରୁଛି ନା ମୁଁ। ଦେଖୁଛି କିଏ? ଆଖି। ଆଚ୍ଛା, ଯଦି ଆଖି ଦିଶିବା ନ ଦିଶିବା ଆଖିର ଧର୍ମ। ଆଖି ଖରାପ ହେଇଗଲେ ଆମେ କୁହନ୍ତି ମୋ ଗାଡି ଖରାପ ହେଇଗଲା। କିଏ କୁହନ୍ତି କି ମୁଁ ଖରାପ ହେଇଗଲି? କିନ୍ତୁ ଆମେ କଣ କୁହେ ନା ମୁଁ ଆଉ ଦିଶୁନାହିଁ, ମୋ ଦେହ, ମୁଁ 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 ମୁଁ। ଏ ଯୋଉ ଅହନ୍ତା ଏବଂ ମମତାକୁ ସଂସାର କୁହାଯାଏ। ମୁଁ ଏବଂ ମୋରକୁ ସଂସାର କୁହାଯାଏ। ମୋର କେବେ ମୁଁ ହେଇପାରିବ ନାହିଁ। Who I am and what I have. ମୁଁ ଏବଂ ମୋର ଭିତରେ ଗୋଟେ ଭେଦ ଅଛି। ଆମେ ଏମିତି ଗୋଟେ ସଂସାରରେ ଅଛେ ଯୋଉଠି ମୋର କିଛି ଭ୍ୟାଲୁ ନାହିଁ, ମୋରର ଭ୍ୟାଲୁ ଅଛି। What I have is more important than who I am. 20 number ଶ୍ଲୋକ। ଆତ୍ମଚୈତନ୍ୟମାଶ୍ରିତ୍ୟ ଦେହେନ୍ଦ୍ରିୟ ମନୋଧିୟଃ ସ୍ୱକ୍ରିୟାର୍ଥେଷୁ ବର୍ତ୍ତନ୍ତେ ସୂର୍ଯ୍ୟାଲୋକಂ ୟଥା ଜନଃ। ଏଟା ଗୋଟେ ଦୃଷ୍ଟାନ୍ତ ଦିଆଗଲା। ଯେମିତି ସୂର୍ଯ୍ୟଙ୍କର ଉଦୟ ହେଲେ ଜନ ସମୁଦାୟ, ପ୍ରାଣୀ ସମୁଦାୟ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ହେଇଯାଆନ୍ତି। କିଏ ଚଢେଇ ଉଡିକିରି ଯାଏ, ଚଷା ଚାଷ କରିବା ପାଇଁ ଯାଏ, ବିଦ୍ୟାର୍ଥୀ ବିଦ୍ୟାଳୟକୁ ଯାଏ। ସ୍ୱକ୍ରିୟାର୍ଥେଷୁ ବର୍ତ୍ତନ୍ତେ, ସମସ୍ତେ ନିଜ ନିଜ କାର୍ଯ୍ୟରେ ଯାଏ। କିଏ ସକାଳୁ ଉଠି ପେପର ଖୋଜେ, କିଏ ମର୍ଣ୍ଣିଂ ୱାକ ଯାଏ, କିଏ ଫୁଲ ବଗିଚାକୁ ଯାଏ। କିନ୍ତୁ ସୂର୍ଯ୍ୟଙ୍କର କୋଉଥିରେ ଆସକ୍ତି ନାହିଁ। ସେ ନାଳ ହଉ ବା ନର୍ଦ୍ଦମା ହଉ, ଗଙ୍ଗା ଜଳ ହଉ ବା ନର୍ଦ୍ଦମା ଜଳ, ସେ ଗୀତା ପଢୁ ବା ଗୀତ ପଢୁ, ସେ ଶୋଇଥିବା ବ୍ୟକ୍ତି ଉପରେ ବିରକ୍ତ ହୁଏନି କି ଉଠିକିରି ମେଡିଟେସନ କରୁଥିବା ଲୋକ ଉପରେ ଆସକ୍ତ ହୁଏନି। ଆତ୍ମା ହଉଛି ସୂର୍ଯ୍ୟ ଭଳିଆ। ଏ ଦେହେନ୍ଦ୍ରିୟ ମନ ଦେହ ଇନ୍ଦ୍ରିୟ ପ୍ରାଣ ଅନ୍ତଃକରଣ ହଉଛି କଣ ନା ଇଏ ଲୋକମାନଙ୍କ ଭଳିଆ। କିଏ ପାଠ, କିଏ ଗୀତା ପଢୁଛି, କିଏ ଗୀତ ପଢୁଛି, କିଏ ଶୋଇଛି, କିଏ ଉଠିଛି। ତେଣୁ କଣ ନା ଯେଉଁପରି ଭାବରେ ଘରେ ଜଳୁଥିବା ବଲଟା ଘରେ ଥିବା ବସ୍ତୁ ମୋ ହାତରେ ପଡିଛି ଲାଇଟ ଟା, ଯଦି ମୁଁ ଏ ଘରୁ ବାହାରକୁ ପଳାଏ ଲାଇଟ କଣ ମୋ ସାଥିରେ ଯିବ? ଅସଙ୍ଗ ଚିଦ୍ରୂପ କୁଟସ୍ଥ ସାକ୍ଷୀ। ଦେହ ଇନ୍ଦ୍ରିୟ ପ୍ରାଣ ଅନ୍ତଃକରଣର ଧର୍ମକୁ ଯିଏ ପ୍ରକାଶିତ କରେ, କିନ୍ତୁ ତା ଦ୍ଵାରା ସେ ପ୍ରଭାବିତ ହୁଏ ନାହିଁ। ଆତ୍ମା ହେଲା ସ୍ୱୟଂ ପ୍ରକାଶ ଏବଂ ସେ ହିଁ ସମସ୍ତଙ୍କୁ ପ୍ରକାଶିତ କରେ। କାହା ଦ୍ଵାରା ସେ ପ୍ରଭାବିତ ହୁଏ ନାହିଁ, କିନ୍ତୁ ଅନ୍ତଃକରଣ ସୂକ୍ଷ୍ମତା ଏବଂ ସାତ୍ବିକତା ପାଇଁ ଅନ୍ତଃକରଣରେ ଆତ୍ମାର ଚେତନାର ଅନୁଭବ ହୁଏ। ଏ ଅହଙ୍କାର ଏବଂ ଆତ୍ମାର ଏକତା, ଏଇ ଜଡ଼ ଏବଂ ଚେତନାର ଏକତାର ଅବିବେକତା ହିଁ ବନ୍ଧନ। ଏକୁ କୁହାଯାଏ ହୃଦୟ ଗ୍ରନ୍ଥି। ୟା ବିଷୟରେ ଆମେ ନେକ୍ସଟ ଆଲୋଚନା କରିବା। କିନ୍ତୁ ଏଇ ଯୋଉ ଶବ୍ଦକୁ ଟିକେ ଆଜି ଧ୍ୟାନ ଦିଅନ୍ତୁ। ଏଇ ଯୋଉ ଚାରିଟା ଶବ୍ଦ ଆମେ ଦେଖିଲେ, ସାକ୍ଷୀ, ସାଧନ ରହିତ ଜ୍ଞାନମ ସାକ୍ଷୀ, ସାଧନ ସହିତ ଜ୍ଞାନମ ଜ୍ଞାତା, ଭୋକ୍ତା। ଜ୍ଞାତା ଯେତେବେଳେ ପ୍ରଭାବିତ ହୁଏ ତାକୁ ଭୋକ୍ତା କୁହାଯାଏ। ଭୋକ୍ତା ଯେତେବେଳେ ଭୋଗ ବସ୍ତୁକୁ ପାଇବା ପାଇଁ ଚେଷ୍ଟା କରେ ତାକୁ କର୍ତ୍ତା କୁହାଯାଏ। ସାକ୍ଷୀ, ଜ୍ଞାତା, ଭୋକ୍ତା, କର୍ତ୍ତା। Who I am, ever the witness, never the knower. ଆତ୍ମା ନହେଲେ ନାହିଁ ଏତିକି। Ever the witness, never the knower, never the enjoyer, never the doer. Hari Om. ପୁଣି ପରବର୍ତ୍ତୀ ଶ୍ଲୋକକୁ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା।